ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛାଡଖାଇ ସ୍ପେଶାଲ ଥାଳି କରୁଛୁ ଚ୍ୟାଲେଞ୍ଜ। ତ ଆପଣମାନେ ଦେଖିନିଅନ୍ତୁ ଫାଷ୍ଟ କ'ଣ କ'ଣ ଅଛି ଆମର ସବୁ। ରାଇସ୍ ତ ଅଛି କମ୍ପଲସରି, ତା ସାଇଡ଼୍ ଡିସେସ୍ କ'ଣ ସବୁ ଅଛି ଆପଣ ଫାଷ୍ଟ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଛାଡଖାଇ ସ୍ପେଶାଲ ଥାଳିରେ ଅଛି ଅରୁଆ ଭାତ, ଡାଲି, ଏଇଠି ଅଛି ଘାଣ୍ଟ ଯେଉଁଟାକି ମାଛ ଚିଙ୍ଗୁଡ଼ି ସବୁ ପଡ଼ିକି ହେଇଛି। ଆଉ ଏଇଠି ଅଛି ଛୋଟ ଜାଗଲା ମାଛ ରାଇ, ଛୋଟ ଜାଗଲା ମାଛ ରାଇ ହେଇଛି। ଆଉ ଏଇଠି ଅଛି ଖଇଙ୍ଗା ମାଛ ଭଜା। ଏଇଠି ମୋ ପାଇଁ ସେମ୍ ଅଛି ତ ଡାଲି, ଘାଣ୍ଟ, ମାଛ ଭଜା, ଏଇଠି ଅଛି ସାଲାଡ଼। ତ ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ତ ଦେଖିନେଲେ ତ କ'ଣ କ'ଣ ସବୁ ଟେଷ୍ଟି ଟେଷ୍ଟି ଖାଇବା ସବୁ ଅଛି। ତ ଚାଲନ୍ତୁ ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଚ୍ୟାଲେଞ୍ଜ ଲାଷ୍ଟରେ ପନିସମେଣ୍ଟ ମଧ୍ୟ ଗୋଟେ ଅଛି, ତ ଦେଖିନିଅନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। 1, 2,
3,
3, ready, go. ଦେଖନ୍ତୁ, ହେଲା ଛୋଟ ଜାଗଲା ମାଛ ଯେଉଁଟାକି ରାଇ ହେଇଛି, ବେସର ହେଇଛି। ଏଇଟା ହେଲା ମାଛ ଭଜା।
ବଢ଼ିଆ ହେଇଛି।
ଭାତ ବଢ଼ିଆ।
ମାଛ ଭଜା ବଢ଼ିଆ ହେଇଛି।
ସାଲାଡ଼ଟା ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ଡାଲି କିଛି ଆବଶ୍ୟକ ନଥିଲା।
ଯେହେତୁ ଛାଡଖାଇ ସ୍ପେଶାଲ ଥାଳି, ଭଲ ହିଁ ତ ହବ ନା।
ଆମର ଏପଟେ ଘାଣ୍ଟ କେହି ବନେଇ ପାରିବେନି।
ହୁଁ, ଏଟା ସତ କଥା। ଡାଲି ନ ରଖିଲେ ଭଲ ଲାଗିବନି। ମାଂସ ଅଛି ନା?
ଇଆଡ଼େ ସେମିତିଆ ମାଛ ମିଳେନି ଘାଣ୍ଟ ପାଇଁ।
ମାଛ ମିଳେନି ଏଇଠି? ଫ୍ରେଶ୍ ମାଛ ଗୁଡ଼ା ସବୁ ମିଳିବ।
ବନେଇ ପାରୁନି।
ମାନେ ଅଳ୍ପ ଭାତ ଆଣିଦେଇଛୁ, ଅଧିକ ଭାତ ଆଣିଦେଇଛୁ ବୋଧେ। ଆଉ ମିଛ କଥା କହୁନୁ।
ସମାନ।
ସମାନ ଆଣିଛୁ ନା ଖାଇପାରିବି ଏତେ ଜାଣି ଆଣିଛନ୍ତି। ଆଉ ତ ଆଜି ଭାବିଛି ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କମେଣ୍ଟ କେହି ଦେଉନାହାନ୍ତି, ତ ଯେଉଁମାନେ ଯେତେ ଜଣ କମେଣ୍ଟ ଦେଇଛନ୍ତି ଲାଷ୍ଟ ଭିଡ଼ିଓରେ, ଭାବିଛି ମୁଁ କମେଣ୍ଟ ସବୁ ପଢ଼ିବି। ମୋତେ ବହୁତ ଖୁସି ଲାଗେ କମେଣ୍ଟ ପଢ଼ିକି, ତ ମୁଁ କମେଣ୍ଟ ସବୁ ପଢ଼ିବି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପରାସ ପରାସ।
ଅଧିକ ଦେଇଛନ୍ତି।
ଅଧିକ ଭାତ।
ଆଉ କ'ଣ ଅଧିକ ଦେଇ ଦେଇଛନ୍ତି, ଖାଇଦେଲି ଜଲ୍ଦି। ମୁଁ ଆଜି ଜଲ୍ଦି ଜିତିବା କଥା, ମୁଁ ଜଲ୍ଦି, କାରଣ ସକାଳୁ ମୁଁ ଖାଇନି, ଜିତିବା କଥା ମୁଁ, କିନ୍ତୁ ଜାଣି ମୋତେ ଦେଇଦେଲେ।
ହଉ, ତାହେଲେ ପନିଶମେଣ୍ଟଟା ମୁଁ ପାସ୍।
ସତରେ?
ସତରେ।
ସତରେ ନା ମିଛରେ?
ଆର ପାଳି ଆଉ ଛଡ଼ା ଛୁଡ଼ି, ଏପାଳି ମୁଁ ପାସ୍ କରିଦେଲି। ଦୁଇଟା ତିନିଟା ତମେ ପନିଶମେଣ୍ଟ ଖାଇଲଣି ତ ଟିକେ ଦୟା ଆସିଲାଣି, ଆଉ ଛାଡ଼ିଦେଲି ଏପାଳି।
ଲଗାତାର ମୁଁ ଖାଉଛି ନା। ଧନ୍ୟବାଦ। ତ ଦେଖିଲେ ତ, ସେ ମୋ ପାଇଁ ଯେହେତୁ ମୁଁ ଲଗାତାର ଦୁଇଥର ତିନିଥର ନେଇଗଲିଣି ପନିସମେଣ୍ଟ, ତ ମୋତେ ଆଜି ପନିସମେଣ୍ଟ ଦେବାକୁ ସେ ମନା କଲେ, ଯାହା ଭଲ ହେଲା। ନହେଲେ ଚାଲନ୍ତୁ ଏବେ କମେଣ୍ଟ ସେକ୍ସନ୍ ଆଡ଼କୁ ଯିବା। କମେଣ୍ଟ ସେକ୍ସନ୍ ଆଡ଼କୁ ଯିବା। ଏ କମେଣ୍ଟରେ ଫାଷ୍ଟ କମେଣ୍ଟ ଦେଇଥିଲେ ମୋର ଲାଷ୍ଟ ଭିଡ଼ିଓରେ, ସେ ହେଉଛନ୍ତି ଦୀପକ ଜେନା, ଯିଏକି ପଚାରିଥିଲେ, ଦିଦି ଏଇଟା ବାଲୁଗାଁଟି? ହଁ, ଏଇଟା ବାଲୁଗାଁ, ଚିଲିକା ବାଲୁଗାଁ ସେଇଟା। ଏଇଟା ଯେଉଁଟା ମୁଁ ଭିଡ଼ିଓ କରିଥିଲି ଆମ କଲେଜ ପାଖରେ ଥିଲା, ବାଲୁଗାଁ କଲେଜ ଭିତରେ। ନେକ୍ସଟ ସମସ୍ତେ ଯିଏ କମେଣ୍ଟ କରିଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ, ସେଇ ମେସେଜ କରିଛନ୍ତି, ଏଇଟା ସେଇ ଟାଇମ୍ ଯେବେ ଆମ କଳିଙ୍ଗର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ଶ୍ରୀଲଙ୍କା ଯାଉଥିଲେ ଟ୍ରେଡ୍ କରିବା ପାଇଁ, ମାନେ ବାଣିଜ୍ୟ କାରବାର କରିବା ପାଇଁ। ଆଜି ସେଇ କାର୍ତ୍ତିକ ପୂର୍ଣ୍ଣିମାଟାକୁ ଆମେ ପାଇକ ପାଇଁ ଆମ ଗ୍ଲୋରିୟସ୍ ମ୍ୟାରିଟାଇମ୍ ଟ୍ରେଡ୍, ଆମ କଳିଙ୍ଗର ଜୟ ଜଗନ୍ନାଥ। ତ ଏଇଟା ସବୁ ଯାହା ବି ଆମେ ଜାଣିଥିଲୁ ଟିକେ ନ ଜାଣି, ସେ ଯାହା ହଉ ଆମକୁ ଜଣେଇଛନ୍ତି ମାନେ କ'ଣ ପାଇଁ ଏଇଟା ଆମେ ପାଳନ କରୁ କାର୍ତ୍ତିକ ପୂର୍ଣ୍ଣିମାଟାକୁ। ତ ଧନ୍ୟବାଦ ଆପଣମାନଙ୍କୁ। ତ ଆଉ ଜଣେ ଦେଇଛନ୍ତି ସ୍ୱସ୍ତିକ ନାୟକ, ଯିଏକି ମୋର ପୁରୁଣା ସବସ୍କ୍ରାଇବର, ଆଉ କମେଣ୍ଟ କ'ଣ କହିବି, ମାନେ ଫାଷ୍ଟରୁ ସେ ଭିଡ଼ିଓ ଭଲ ହଉ ବା ନ ହଉ, ସେ ସବୁବେଳେ ଗୋଟେ ଥମ୍ସଅପ୍ ଦିଅନ୍ତି ସବୁ ଭିଡ଼ିଓରେ। ମୁଁ ଦେଖେ ତାଙ୍କେ ମାନେ ସବୁ ଭିଡ଼ିଓରେ ଦିଅନ୍ତି ସେ ଥମ୍ସଅପ୍, ମୁଁ ଦେଖେ ତ ମୋତେ ଖୁସି ଲାଗେ। ସେ ଯାହା ହଉ, କିଏ ଦଉ ନ ଦଉ, ସେ କିନ୍ତୁ ତାଙ୍କର ଥମ୍ସଅପ୍ ଗୋଟେ ଯେମିତି ଥିବା ଦିବ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।